ମାଣ୍ଡବୀ ଉରମିଲା ଶ୍ରୁତ କିରତି ବରବାନ, ଚାର ସୁବର୍ଣ୍ଣ ଚାରୋ ରତନ ତୁଳସୀ କରତ ପ୍ରଣାମ। ଅତି ଚୁମ୍ବକରେ ଇତିହାସତୁ ବିଭାଗର ସାରିଛି। ଗୋସ୍ୱାମୀ କହିଲେ ଚାରୋଟି କନ୍ୟା ନୁହନ୍ତି, ଚାରୋଟି ରତ୍ନ। ଏତିକି ବେଳେ ମା ବାହାଘର ସରିଗଲେ। ଏଇଖା ତ ରାତିରେ ବାହାଘର ହେଇଗଲା, ଦିନରେ ପଳେଇ ଆସିଲା, ବୁଝୁଛ କି ନାଇଁ? ମୁଁ ମା ଗୋଟେ ପ୍ରବଚନ ଯାଉଥିଲି, ଗୋଟେ ସେଥିରେ ବସ୍ରେ ଯାଉଥିଲି, ବସ୍ରେ ଯାଉଛି କହୁନି, ବହୁତ ଦୂର ବାଟ, ସେ ଜଳେଶ୍ୱର ଆଡ଼େ ଯାଉଛି। ଠିକ୍ ଭଦ୍ରକଠୁ ଗୋଟେ ଲୋକ ଦୁଇଟା ଉଠିଲେ, କହିଲେ ବାବା ଘୁଞ୍ଚୁନା। ମୁଁ କହିଲି ବାବା ଦୁଇଟା ସିଟ୍ ଆଉ ଆପଣ ଜଣେ କିଏ ବସିଲା ବା? କହିଲେ ନା ଘୁଞ୍ଚାଲା, ଆଉ ବସ୍ ସିଟ୍ ନାହିଁ। ସେ କଣ୍ଡକ୍ଟର କହିଲା ସେ ବାବା ବା ବସିଛନ୍ତି। ସେ ଭାବିଲେ ଟୋକାଳିଆ ବାବା, ସେ ମୁଁ ବୁଢ଼ା ହେଇନଥିଲି। କହିଲେ ଘୁଞ୍ଚିଗଲି। ହେଲେ କହିଲେ ବସିଲେ। କହିଲେ ଏଇ ବରର ବାପ କ'ଣ ନା ଦାମୁଡ଼ି, ନା ଦାମୁଡ଼ି କ'ଣ କହିଲେ, ଦାମୁଡ଼ି କେତେ ରେଟ୍ ହେଲା? ମୁଁ କହିଲି ବୋଧେ ହାଟକୁ ଫାଟକୁ ଯାଇଥିବ କେଉଁଠି ଆଉ। କହିଲା ଦାମୁଡ଼ିର ବାପ କ'ଣ କହିଲା? ମୁଁ ସେ ସନ୍ଦେହ ହେଲା, ମୁଁ କହିଲି କ'ଣ ହାଟକୁ ଯାଇଥିଲେ ଦାମୁଡ଼ି କ'ଣ ରେଟ୍? କହିଲା ଦାମୁଡ଼ି କେଜିଆ ଦାନ୍ତିଛି। ମୁଁ କହିଲି କ'ଣ ଦାମୁଡ଼ି କେଇଟା ଦାନ୍ତିଛି? କହିଲା ଦାମୁଡ଼ି କ'ଣ ଖାଉଛି ନା ବିଲା ଟାୟାରରେ ଖାଉଛି। ମୁଁ କହିଲି ନଡ଼ା କୁଟା ଖାଇବା କଥା, ଇଏ କ'ଣ ଏମିତି କହୁଛି? ମୁଁ କହିଲି ମଉସା, ତୁ ମୋତେ ବାବାଜୀ ତ ବାହା ହେବନି କ'ଣ ଜାଣିବ? ମାନେ ମୁଁ କହିଲି ଦାମୁଡ଼ି। କହିଲା ବରକୁ କହିଲି ଦାମୁଡ଼ି। ମୁଁ କହିଲି ଆଚ୍ଛା ହଉ, ବରକୁ କହିଲେ ତାହେଲେ ଦାମୁଡ଼ି ନା? ହଁ। ସେଠୁ ତାପରେ ପଚାରିଲା, ମୁଁ କହିଲି ଯଦି ବର ହେଲା ଦାମୁଡ଼ି, ତା ବାପ ତ ଷଣ୍ଡ ହେବା କଥା। କହିଲା ନା ନା, ଦାମୁଡ଼ିର ବାପ। ମୁଁ କହିଲି ଯେଉଁ କହିଲା କେଇଟା ଦାନ୍ତିଛି, ମାନେ ଦାନ୍ତିଛି ତିନିଟା କ୍ଲାସ୍, ତୃତୀୟ କ୍ଲାସ୍ ପଢ଼ିଛି, ମାନେ ତିନିଟା ଦାନ୍ତି। ମୁଁ କହିଲି ବିଲା ଟାୟାରେ ଖାଉଛି, ମାନେ ବିଲା ଟାୟାର ସୁଇପର ହେଇଛି, 42,000 ଦରମା ପାଉଛି, ଡିମାଣ୍ଡ କରିଛି 3,20,000 ନା କେତେ। ତେଣୁ ହିସାବ କର, ଆମ ପୁଅ ଆମେ ଗୋଟେ ଗୋଟେ କ'ଣ ହେଲେ ଆମ ପୁଅ ଦାମୁଡ଼ି ହେଇଗଲା, ଆମେ ଡିମାଣ୍ଡ କରିକି ଆଣୁଛନ୍ତି। ଜନକ ଯାହା ଦେଲା, ଆପଣ କେବେ ଅଯୋଧ୍ୟା ଗଲେ ଦେଖି ଗୋଟେ ମଣି ପର୍ବତ ଅଛି ସେଠି, ଆପଣ ଏବେ ବି ସରକାର ଖୋଳେଇ ଦେବେନି ସେ ସୁନା। ଆପଣଙ୍କର ଜାଣିଥିବେ ଗୋଟେ ସରକାର ମଝିରେ କହିଲାନି ସୁନା ବାହାରିବ ଗୋଟେ ପାହାଡ଼ରୁ ଅଛି, ତାକୁ ଅହିରାଜ ସର୍ପ ସବୁ ଜଗି ରଖିଛନ୍ତି, ସେଠି ସାହସ କରୁନାହାନ୍ତି, ଖୋଳୁଛନ୍ତି, ବହୁତ ତଳେ ଅଛି। ତାକୁ ଏତେ ହେଇଗଲା ଯେ ମାନେ ଗହଣା ଗଣ୍ଠି, ଜନକ କହିଲେ ଟ୍ରକ୍ ଟ୍ରକ୍ ସୁନା ହୀରା ସବୁ ଗଦା କରିଦିଅ। ହିସାବ କଥା କ'ଣ ଦେଇଛନ୍ତି। ଇତି ଅସ୍ତୁ ସମୁଦି ସମର୍ପଣ କଲେ। କହିଲେ ଦୁଇଟା ପୟନିଧି ଆଜି ଏକ ହେଇଗଲା କି, ଦୁଇଟା ସମୁଦ୍ର ସମୁଦ୍ର ମିଶିଗଲା କି, ବିଶ୍ୱରେ ଯେତେ ନଦ ନଦୀ ସେ ସବୁ ମିଳିବେ ଜଳଧି। ଶେଷରେ ଜନକ କହିଲେ ମହାରାଜ ଚକ୍ରବର୍ତ୍ତୀ ଅଜପୁତ୍ର, ମୁଁ ଜୀବନରେ ତୁମକୁ କେବେ ଭଲ ପାଏ ନା, ନା ମୁଁ ବି ତୁମକୁ ଭଲ ପାଏ ନା, କିନ୍ତୁ ଭଲ ପାଇବାର ପ୍ରତୀକ ମୋ ଝିଅ ସୀତା, ସେ କହିଲେ ମୋ ପୁଅ ରାମ। ତେଣୁ ଆଜିଠୁ ଆମ ଭିତରେ ସମ୍ପର୍କ, ଇଏ ହେଲା ଜ୍ଞାନଭୂମି, ସିଏ ହେଲା ବୈରାଗ୍ୟ ଭୂମି, ମିଳନ ହେଇଗଲା। ବିଶ୍ୱାମିତ୍ରଙ୍କର ବଶିଷ୍ଠଙ୍କର ପଡ଼େ ନା, ତାକୁ ପକେଇଦେଲେ। ପରଶୁରାମଙ୍କର ବଶିଷ୍ଠଙ୍କର ବିଶ୍ୱାମିତ୍ରଙ୍କ ପଡ଼େ ନା, ତାକୁ ପକେଇଦେଲେ। ଇଏ ହେଉଛି ପୟନିଧିର ପୁଅ, ଯେଉଁ ପୁଅକୁ ପାଇଛ ହେ ଦଶରଥ, ମୁଁ କ'ଣ ଦେଲି ଆପଣଙ୍କ ପାଖରେ? ବାଡ଼ି କାନି ସାରି ନେଇ ସରିଗଲା କର୍ମ। ଭଗବାନ ଯିବେ କୋବର ଘରକୁ। କୋବର ଘର ବୁଝୁଛ ନା? ଠାକୁର ଘର। ଆଗରୁ ବାହା ହେଇକି ସବୁ ଯାଉନଥିଲେ, ଠାକୁର ଘରୁ ଆଇଲେ ତୁଳସୀ ପାଇ ବେଲପତ୍ର ଖାଇକି ଛନ୍ଦା ବନ୍ଧା ଦେଇକି ପଖାଳ ଖାଇ ତାପରେ ଯାଉଥିଲେ। ଏଇଖା ହ୍ୟାଲୋ ନନା ଶୀଘ୍ର ସାର ମ, ହଁ ଶୀଘ୍ର ସାର, ବୁଝୁଛୁ କି ନାଇଁ? ଗୋଟେ ଜାଗାରେ ବାହାଘର ହେଉଥିଲା, ଏଇ ଏଡ଼ିକି ଗୋଟେ ଯେଉଁ ଘୋଡ଼ା ପୋକ ଦେଖିଛ ନା, ଚାଳ କଳା କଳା, ସେ କନ୍ୟା ଗୋଡ଼ୁ ଦେଲେ ବର ତାର ଉଠି ପଡ଼ି ସେ ଗୋଡ଼ଟା ଏମିତି ଛାଟିଲା ଯେ ବାଜିଗଲା ଗୋଟେ ବାଲ ଲାଇଟ୍ରେ। ଚଣ୍ଡା ତୁ କାହିଁ ଗୋଡ଼ଉଛୁ, ସେ କ'ଣ ଗୋଡ଼େଇ ପାରିନଥାନ୍ତା? ନା ଯାହା ବି ହେଲେ ବାବା ମୋ ସ୍ତ୍ରୀ ହେଇଗଲାଣି। ମୁଁ କହିଲି ବାଙ୍ଗ ବାଲ ଲାଇଟ୍ ଖେଞ୍ଚିଗଲା, ରକ୍ତ ବୋଇଲା, ବାହାଘରଟା ଭଲ। ଚିନ୍ତା କର, ଆଜି ପ୍ରଭୁ କେବେ ସୀତାଙ୍କର ଏ ପାଦତଳ ଛଡ଼ା ଉପରକୁ କେବେ ଚାହିଁନାହାନ୍ତି, ମା ସୀତା ରାମଙ୍କ ପଦାରବିନ୍ଦ ଛଡ଼ା ଚାହିଁନାହାନ୍ତି। ଆଜି ସେଇ ସୀତା ତ୍ରିତଳ ରାଜପ୍ରାସାଦରେ ବୁଲୁଛନ୍ତି, ଭଗବାନ କୋବର ଘରକୁ ଯାଉଛନ୍ତି, ଚାରି ଭାଇଯାଙ୍କ କୋବର ଘର ବୋଲେ ଦେବତା ମନ୍ଦିର। ସଖୀମାନେ ଅଟକେଇ ଦେଲେ। ଆଉ ଏବେ ଆପଣଙ୍କର ଯେଉଁ ସବୁ ଗଣ୍ଠି କିଏ ଖୋଲୁଛି? ଶାଳୀ ଖୋଲୁଛି। ଏ ସେତେବେଳେ ସଖୀମାନେ ଖୋଲିଥିବେ, ସହେଲିମାନେ ଅଟକେଇଲେ, କହିଲେ ଠେଲୋ ଯାଇପାରିବନି। ଲକ୍ଷ୍ମଣ କହିଲା କାହିଁ ଆମେ ଠାକୁର ଘରକୁ ଭୋକ ନାହିଁ ଖାଇବୁ? କହିଲା ରୁହେ ପଛରେ ଖାଇବ, ଜିଜା ଆଜି ଆମର ବନିଗଲେଣି। ପ୍ରଭୁ କହିଲେ କ'ଣ କହୁଛ କହୁନା? କହିଲା କିଛି ପଇସା ପତ୍ର ଦିଅ, ଛନ୍ଦା ବନ୍ଧା ଆମେ ଛାଡ଼ିଦେବୁ। ଭଗବାନ କହିଲେ ମୁଁ କେଉଁଠୁ ପଇସା ଆଣିବି? ସଖିୟ ଆଏ ବାବାଜୀ କେ ସାଥ। ଏ ସଖୀ ବୋଲୁନି, ଡେରି ହେଇଯିବ। କବିତା ବାଲା କହିଲେ ମୁଁ ବାବାଜୀଙ୍କ ସାଥିରେ ଆସିଥିଲି, ହାତରେ କମଣ୍ଡଳୁ ଆଉ ଇଏ ହାତରେ ଲକିଡ଼ି, ବାଡ଼ି କମଣ୍ଡଳୁ, ଆଉ ସାଧୁ ସାରା ପଇସା କେଉଁଠୁ ଆଣିବି?
କହିଲା ପଇସା ନାହିଁ। ସଖୀମାନେ, ମା ସୀତା କହିଲେ, ଏ ସଖୀ ସଲି ମୃଗାକ୍ଷୀ କସ୍ତୁରୀ ମୋତି ତୁମେ ଛାଡ଼ି ଦିଅ, ଯାହା ଦରକାର ମୁଁ ଦେଇଦେବି। କହିଲେ ଯା ଯା, ତୁମେ ତ ତାଙ୍କର ହେଇଗଲେ। ଆରେ ସିଏ ଆମ ଜିଜାଜି, ଆମେ ତାଙ୍କ ସହେଲି, ଆମେ ଟିକେ ଗମାତ କରିବୁନି, ତୁମେ ଯାଉନା କାହିଁ ଗୋଟେ ପଇସା କଥା କହୁଛ। କହିଲେ ତୁମେ କ'ଣ ମାଗୁଛ? ନାହିଁ ହାତ ପେ କଉଡ଼ି ହମାରେ, ହାତରେ ପଇସା ପତ୍ର କିଛି ନାହିଁ, ଆଉ କ'ଣ ଦେବି? କହିଲେ ଯଦି ନଦବ, ଏ ସଖୀ ପର୍ଣ୍ଣା ଜ୍ଞାନ ଗୋଟେ ଥାଳିକି ଏଭଳିଆ ଘୋଡ଼ା ହେଇଛି, କହିଲା ଜୁଆର ହେଇପଡ଼। ରାମ କହିଲେ ମୁଁ ତ ଜୀବନରେ ତିନି ଜଣଙ୍କୁ ଜୁଆର ହୁଏ, ପ୍ରଣାମ ହୁଏ। କହିଲେ କାହାକୁ? କହିଲା ନାବଇ ଗୁରୁ ପିତୁ ମାତୁ, ଏଇ ତିନି ଜଣଙ୍କୁ ମଥା ମାରେ, ଆଉ କାହାକୁ ଜୁଆର ହୁଏ ନା। କହିଲା ସଖିଲୋ ପଇସା ନାହିଁ, ୟାକୁ ବି ଜୁଆର ହେବନି। କହିଲେ ହଉ ଛାଡ଼ ତାକୁ। ତା ପଛରେ ଯିଏ ଲକ୍ଷ୍ମଣ ଛିଡ଼ା କହିଲେ ସେଇଆଙ୍କୁ ଜଣେ କିଏ ଭାଇ ତୋର ଜୁଆର ଆମେ ଛାଡ଼ିଦେବୁ ଆଉ କ'ଣ, ଲକ୍ଷ୍ମଣ ଜୁଆର ହୁଅ। କହିଲା ମୁଁ ତ ଜୀବନରେ ଜଣକୁ ଜୁଆର ହୁଏ। କହିଲା ସଖିଲୋ ଇଏ କ'ଣ କହୁଛି ତିନି ଜଣକୁ, ଇଏ କହିଲାନି ଜଣକୁ। କହିଲା କାହାକୁ ଜୁଆର ହୁଅ? ନା ଜାନଉ ବନ୍ଧୁ ମାତୁ ପିତୁ ଗୁରୁ ଦେବା, କେବଳ ରାମ ହିଁ ଚରଣ ହିଁ ସେବା। ମୁଁ ବନ୍ଧୁ ଜାଣିନି, ଜ୍ଞାତି ଜାଣିନି, କୁଟୁମ୍ବ ଜାଣିନି, ମା ଜାଣିନି, ବାପା ଜାଣିନି, କେବଳ ରାମକୁ ଜୁଆର ହୁଏ, ଆଉ କାହାକୁ ଜାଣିନି। କହିଲା ସଖୀ ଏମିତି ଅନକ ପରିବାର ମୁଁ ତ ଦେଖିନି। କହିଲେ ସେଇ ଯେଉଁ ପଛରେ ଟୋକାଟା ନାହିଁ ଶତ୍ରୁଘ୍ନ, ସେଇଟାକୁ ଡାକେନି। କହିଲେ ଏ ତୁମେ ଜୁଆର ଛାଡ଼ିଦେବୁ। ପଚାରିଲେ ଇଏ କିଏ କୁହ? କହିଲା ତୁମ ଗ୍ରାମ ଦେବତୀ। କହିଲା ଆମ ଗ୍ରାମ ଦେବତୀ 1320 କିଲୋମିଟର କେମିତି ଆସିଲେ ପାର ହେଇକି ଏତେ ଜୁଆର ଜୁଆର ହେଉଛି। କିନ୍ତୁ ଜଣିଏ କାହାକୁ କିଛି କହୁନାହାନ୍ତି। ସିଏ କିଏ? ମହାରାଜ ଭରତ ତଳକୁ ମୁହଁ କରିଛନ୍ତି। ଏ ସଖୀ ସବୁ ଭାଇ ଟିକେ ଚାଲାକ ମୁଁ ଦେଖୁଛି, ଏଇ ଟୋକାଟା ତ କିଛି କହୁନି, କିନ୍ତୁ ଭାରି ଶାନ୍ତ ପ୍ରଫୁଲ୍ଲିତ, ସେଇଆକୁ ଡାକ। ଡାକିଦେଲେ, ଓ बड़े सरकार के मझले सरकार, अरे आ जाना, प्रणाम करो छोड़ देंगे। କହିଲେ ହଉ। ଆଉ ଭରତ ତାଙ୍କର ବେକରେ ଗାମୁଛା ଏମିତି ପକେଇଦେଲେ, ଏମିତି ଘୋଡ଼ା ହେଇଛି, ଗଲେ ପ୍ରଣାମ କରିବାକୁ। ଲକ୍ଷ୍ମଣ କହିଲେ ଭାଇ ଘରେ ତ ବୋକା, ଏଠି ବି ବୋକା, ଶ୍ୱଶୁର ଘରେ କ'ଣ କରିବୁ କହନି, ଇଏ ସଖୀମାନେ ଗମା ଦଉଛନ୍ତି। ଏଇଠି ଭରତ ମୁହଁ ଖୋଲିଲେ, ପ୍ରଣାମ କରିବେ। କହିଲେ ଏଇ ଲକ୍ଷ୍ମଣ, ଏମିତି କାର ଅଛି ସାହସ ଭରତକୁ ପ୍ରଣାମ କରେଇଦବ? ଖୋଲିଦେଲେ ସେ ରାଜନ, ଦେଖିଲେ ସୀତାରାମ ଚରଣ, ପ୍ରଣମିଲେ କୈକେୟୀ ଭରତ ଭ୍ରାତ। କୈକେୟୀ ସୁତ ଭରତ ରାମଙ୍କର ଭାଇ। କହିଲେ ଏଇ ଲକ୍ଷ୍ମଣ ଇଏ ଦିନ ମୋ ଜୀବନର ସର୍ବସ୍ୱ ହବ, ମୁଁ ତାକୁ ମୁଣ୍ଡେଇକି ରଖିବି, ଆଜିଠୁ ମୁଁ ତାକୁ ପ୍ରଣାମ କରି ଶିଖେ। ବୋଲ ଭରତ ମହାରାଜ କି। ସଖୀମାନେ କହିଲେ ସଖିଲୋ ଏ ଚାରି ଭାଇଙ୍କ ଭିତରେ କି ପ୍ରତିଭା ଲୋ। ସିଆ ମାଣ୍ଡବୀ ଉରମିଲା ଶ୍ରୁତ କିରତି ବରବ, ଚାର ସୁବନ ଚାର ରତନ ତୁଳସୀ କରତ ପ୍ରଣାମ ଇତି ଅସ୍ତୁ। ପଳେଇ ଆସେ ଠାକୁର ଘରୁ, ବିଦାୟ ହବ। ଝିଅ ଜନ୍ମ ଭାରି କଷ୍ଟ, ଦୁହିତା ଦୁଇ କୂଳକୁ ହିତା। ଭଲ ଝିଅଟେ ହେଲେ ବାପ ଘର ନାଁ ପଡ଼ିବ, ଭଲ ବୋହୂଟେ ହେଲେ ଶାଶୁ ଘରେ ବି ନାଁ ପଡ଼ିବ। ଇଏ କା ବୋହୂ ନା ରାମବାବୁଙ୍କ ବୋହୂ, କା ପତ୍ନୀ ନା ଗୋବିନ୍ଦର ପତ୍ନୀ, କା ମା ଗୋପାଳର ମା। କହିଲେ ହେଲେ କି କା ଝିଅ ନା ସୁଦର୍ଶନର ଝିଅ, ନା ବାପା ମା କେମିତି ବଢ଼େଇଛନ୍ତି କି? ଆଜି ସେଇ ସୁର ହେଲା। କହିଲେ ମୁଁ ଝିଅ ବିଦାୟରେ କାନ୍ଦିବିନି, ମୁଁ କାନ୍ଦିଲେ ମହାରାଜ କାନ୍ଦିବେ। ମାଲୋ ଝିଅ କାର ଶତ୍ରୁ ନୁହେଁ, ଏ ବାବା ଏ ମା, କନ୍ୟା ହେଉଛି ରତ୍ନ। ଯଦି ଝିଅଟେ ଜନ୍ମ କରିଦେଇଛୁ ଖୁସି ହୋ। ସରକାର 1,40,000 ଘୋଷଣା କଲେଣି। ଗୋଟେ କ'ଣ ଧନ ଜନ ଯୋଜନା ଥିଲା, ଏବେ ଗୋଟେ କ'ଣ କନ୍ୟା ରତ୍ନ ଯୋଜନା ହେଇଛି। ତୋର ଆଉ ବାହାଘର ଚିନ୍ତା ନାହିଁ, ଜନ୍ମ ହେଲେ ସେ ଫୋନ୍ରେ କାଳେ ମାରିଦେବୁ ହାତ, ଆଜି କଥା ହେଉଥିଲେ କାଳେ 1,40,000 ଚାଲି ଆସିବ, କିନ୍ତୁ ଉଠେଇ ପାରିବୁନି। ଯେଉଁଟା ତା ବାହାଘର ହେବ ରେକର୍ଡ଼ ଦେଖେଇ ଉଠେଇବୁ, ତା ତ ଆଧାର ଲିଙ୍କ ହେଇକି ଉଠେଇ ଦେବୁ ଆଉ କ'ଣ। ଏ ଯାହା ହେଇଥିବ କନ୍ୟା ରତ୍ନ ଇତି ଅହ ଅସ୍ତୁ। ସୁନୟନା କହିଲେ ମୁଁ କାନ୍ଦିବିନି। ଆଉ ଝିଅକୁ କିଏ ବେଶୀ ଭଲ ପାଏ ଜାଣିଛୁ? ମା ଅପେକ୍ଷା ବାପା। ଜନକ କହିଲେ ମୁଁ ବି କାନ୍ଦିବିନି। ଯାସୁ ବିକଲ ପଶୁ ପକ୍ଷୀ ସେ ମାତୁ ପିତୁ ଜିଆଇ କେ ସେ।
ମା ସୀତା ଯେଉଁ କନକ ପିଞ୍ଜୁରେ ଶୁଆ ସାଇ ରଖିଥିଲେ, ଯେ ଜାଣି ପକେଇଲେ ବିଦାୟ ହେଇଯିବ, ଚାଲିଯିବେ, ସିଏ କାନ୍ଦିଲେ। ଆଜ ବିଦାଇ ରାଜୀବି ନୟନୀ କି ଆଜ
ବିଦାଇ, ଆଜ ବିଦାଇ,
ରାଜୀବି ନୟନ କି
ଆଜ ବିଦାଇ।
କହତ ଜନକ ସ୍ଥିତି ସ୍ଥିରତାଇ ରାଜୀବି
ଦାଇ, ଆଜ ବିଦାଇ,
ରାଜୀବି ନୟନ କି ଆଜ ବିଦାଇ, ରାଜୀବ ନୟନ କି ଆଜ ବିଦାଇ, କହତ ଜନକ ଥିର। ମୁଁ କାନ୍ଦିବିନି, ମୁଁ ଯେ ଶୁଆ ସାରି କାନ୍ଦୁଥିଲି, ଜନକ ଆଉ ରହିପାରିଲେନି, ଭୋଗ ହେଇକି କାନ୍ଦିଲେ।
ଗେଲ ବସରର
ଏ ବା
ଦିନ
ବିଦାୟ ହେଇକି
ସରିଗଲା, ଭୁଲି ଯା ତୁ ଏ ଘର।
ବାପା, ମୁଁ ଯାଉଛି ବାପା।
ବାପର ଛାତି ପଥର ଆଜି ଲହୁ ଲୁହର ଧାର, ଚାଲି ଯାଜି ପର କରି ଦେଇ ଚାଲି ଯା ତୁ ଶାଶୁ ଘର। ଗେଲ ବସର ଦିନ ସରିଗଲା, ଗେଲ ବସର ଦିନ ସରିଗଲା, ଭୁଲି ଯା, ଭୁଲି ଯା ତୁ ଏଇ ଘର। ଶଙ୍ଖା ସିନ୍ଦୁରକୁ ଆଦରି ନେଇଛୁ, ଶଙ୍ଖା ସିନ୍ଦୁରକୁ ଆଦରି ନେଇଛୁ, ଚାଲି ଯା, ଚାଲି ଯା ତୁ ଶାଶୁ ଘର।
ଏ ବା, ଏ ବାବା, ଝିଅ ଜନ୍ମ ଭାରି କଷ୍ଟ, ବିଦାଇ ଆଜି ରାଜ ବିନୟନ କି ଆଜ ବିଦାଇ। ଗଣେଶଙ୍କୁ ପ୍ରାର୍ଥନା କରି ଅମା ଅନ୍ଧକାର ଧୀରେ ଘୋଟି ଯାଇଛି, ହାଙ୍କୁ ଦାବଲ କହି ନେଇଯାଉଛନ୍ତି। ଜନକ କହିଲେ, ସମୁଦି, ଆଜିଠୁ ଅଯୋଧ୍ୟା ମିଥିଳା ଏକେ, ମୁଁ ତାକୁ ପାଦରେ ଚଲେଇନି, ମୋ ହୃଦୟରେ ଚଲେଇଛି। ମୁଁ ଦେଇ ବାଡ଼ି କାନସିରିକି ସରିକି ଆଉ ଏଇଖା ତ ସିଏ ସିନା କାନ୍ଦୁଥିଲେ ସୀତା ଜନକ, ଆଉ ଏଇଖା ବାପା ମା, ହ୍ୟାଲୋ ମା, ମମି କାହିଁ କାନ୍ଦୁଛୁ? ମୁଁ ଯାଉଛି ଭଲରେ। ଇଏ ଆମ ସଭ୍ୟତା ଇତି ଅସ୍ତୁ। ଆଜି ଧୀରେ ଧୀରେ ସେପଟରେ କୌଶଲ୍ୟା କେମିତିକା ଶାଶୁ, ସୁମିତ୍ରା ଆଉ କିଏ କୈକେଇ। ଯେତେ ଅଯୋଧ୍ୟାରେ ପଦ୍ମ ମଣି ପଦ୍ମ ମାନେ 1008 ପାଖୁଡ଼ା ଯେଉଁଥିରେ ଏତେ ରେଣୁ ବାହାରିବ। ଆଉ କୈକେଇ କେଉଁ ଦେଶର ଝିଅ ଜାଣିଛୁ? ଏଇ ଯେଉଁ କାଶ୍ମୀର, କଶ୍ୟପ ଋଷି ତପସ୍ୟା ସେ ଯେଉଁ କାଶ୍ମୀର, ସେଇ ଦେଶର ଝିଅ ରାମବନ। କୈକେଇଙ୍କ ମା ନା ଜାଣିଛ ନା? କାଲି କହିବି, ଏ କାଲି ଧିବର କଥା କହିବି, କାରଣ ଟିକେ ଖାଲି ଚୁମ୍ବକରେ କହିଦେଲି। ଇତି ଅସ୍ତୁ। ସମୟ ବି ହେଇଗଲାଣି, ଆଳତି ହେବ 7:30ରୁ 10ଟା 10 ହେଲାଣି, ଆପଣମାନେ ଯିବେ, ବେଶୀ ସମୟ ନେବାନି। ତେଣୁ ଏ ମା ଏ ବାବା ଯାଉ, କଥା ମାନିକି ଆସିଲେ 7:30ରେ ଠିକ୍ ନିୟମରେ ହେଉଛି। ଏ ମା ଖାଲି ବିଦାୟ କରିଦେ, ମୁଁ ଅଯୋଧ୍ୟାରେ ପହଞ୍ଚେଇ ଦେଉଛି। ଏଇ ସମୟରେ ମା କ'ଣ ହେଇଛି ଜାଣିଛୁ? ଜନକ କ'ଣ କଲେ? କାଶ୍ମୀର ଗାଲିଚା ମାନେ ଯେଉଁ କୈକେଇ ରାମବନର ଝିଅ, ତାଙ୍କ ବାପାଙ୍କ ନାଁ ଅଶ୍ୱପତି, ଭାଇଙ୍କ ନାଁ କ'ଣ?
ଯୁଦ୍ଧପତି।
ଯୁଦ୍ଧପତି। ତା ମା ନାଁ ସୁନ୍ଥା, ଆଙ୍କ ନାଁ କୈକେଇ, ତାଙ୍କ ମା ନାଁ ହେଉଛି କେକେଇଆ। ବିକାଶ କେକେଇଆ, ଧ୍ୟାନ ଦେନା, ଆଙ୍କ ନାଁ କୈକେଇ, ତା ନାଁ କେକେଇଆ।
କାଲି ହଟେଇନି କେମିତି କହିବି? ଆଜି ସେଇ କେକେଇଆ ଏତେ ଜୋର ପଠେଇଥିଲେ ଯେ ଜିନିଷପତ୍ର, କହିଲେ ତୋ ପୁଅ ବାହାର ହେଉଛି ନେ, ଚାରିଆଡ଼େ ବିଛେଇ ଦେଇଛନ୍ତି। କାଶ୍ମୀର ଗାଲିଚା ଉପରେ ମଣିପରାଗ। ଆଗେ ଯେତେବେଳେ ବାହା ହେଇକି ଆସିବ, କନ୍ୟା ଓହ୍ଲେଇବ ନା ବର? କନ୍ୟା ହାଙ୍କୁନ୍ଦା ଭଳି ସବାରି ଥୁଆ ହେଲା। ମା ସୀତା ଯେତେବେଳେ ପାଦ କାଢ଼ିଛନ୍ତି, କ'ଣ ପଙ୍କଜ ଓଷକନ ଯେ ସେ, ମାନେ ପଦ୍ମ ପାଖୁଡ଼ାରେ ପାଣି ଯେମିତି, ସାରୁପତ୍ର ପାଣି ଯେମିତି, ମା ପଦ୍ମରେ ଗୋଡ଼ ଦଉ ଦଉ ରେଣୁରେ ଫୁଟୁକା ହେଇଗଲାଣି। କହିଲେ ବଡ଼ ଦିଦି, କହିଲେ ଜନକ କେମିତି ବଢ଼େଇଛି କି? କହିଲା ସେ ବା କହିଥିଲେ ତାକୁ ହୃଦୟରେ ଚଲେଇଛି, ତୁ କ'ଣ ବୁଝିପାରୁନୁ କି? କହିଲା ଯଦି ସେ ହୃଦୟରେ ଚଲେଇଛି, ଆମେ କାହିଁକି ଚଲେଇକି ଆଣିବା ପଦ୍ମ ପରାଗରେ? ଲବଡ଼ି ଚାମର ଖଞ୍ଜା ହୋଇଅଛି, ହୋଇଲେ ଆଳତି ଥାଳି, ଦୌଡ଼ି ଗଲେ ଯେ କୈକେୟୀ ମାତ ଆଣିଲେ ବୋଉ କାଖି ହେ ଦେବୀ। ଏ ମା କୈକେୟୀ ଦୌଡ଼ି ଗଲେ, କହିଲେ ଆଳତି ପଛରେ ହବ, ମୋ ବୋହୂଟା କ'ଣ ପାଦରେ ଫୁଟୁକା? ଏ ଆପଣଙ୍କ ଭାଷା ଲେ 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 ମୋ ଗୁଲୁ ଗୁଲୁ ମୋ ଧନ ଧନ, କାନ୍ଧରେ ପକେଇ ଦୌଡ଼ି ଆଣିଲେ। କୌଶଲ୍ୟା ଯେଉଁ ପୂଜା ଥାଳି ଆଳତି କରିଥିଲେ, କହିଲେ ମୋର କ'ଣ ଦରକାର ଆଳତି ପୂଜା ଥାଳି, ଏତେ କଥା କରି ମୋ ଦରକାର ନାହିଁ। ଥୋଇଦେଲେ ଆଳତି କି ମାଣ୍ଡବୀ କି ଶ୍ରୁତକୀର୍ତ୍ତି କାନ୍ଧରେ ପକେଇଦେଲେ। କହିଲେ ଦି ବୋହୂ, କହିଲେ ଚାଲ ଆଉ କ'ଣ କରିବା, ଆଉ ଚଲେଇକି ଆଣିବି। ଇଏ ତ ବୁଢ଼ୀ ମାଳି ଗଳୁଥିଲା, କହିଲା ଇଏ ତ କିଛି କହୁନି ସାନଟା, ବୋଧେ ସାନ କି କ'ଣ। ଉର୍ମିଳାକୁ କାନ୍ଧରେ ପକେଇଲେ, ନେଇ ଆସିଲେ, ଚାରି ବୋହୂକୁ ତିନି ଶାଶୁ ଠିଆ କରିଦେଲେ। ଇତି ଅହ ଅସ୍ତୁ। କୌଶଲ୍ୟା କହିଲେ ରାମ ତତେ ରାଜଭବନ ଦେଲି, ତୁ ସେଇଠି ପୂଜା ପାଠ କରିବୁ। ଆଉ ସୁମିତ୍ରା କହିଲେ ରାମ ତତେ ତପସ୍ୟା ଭବନ ଦେଲି, ମାଳା ଫାଳା ଗଡ଼େଇବୁ। ଆଉ କୈକେୟୀ କ'ଣ ଦେଲେ ଜାଣିଛୁ? ଯା ବେଦୀ ଉପରେ ଆପଣଙ୍କ ସ୍ୱାମୀ ଦେଇଥାନ୍ତି, ଆଜି କୈକେୟୀ ସେଇଆ ଦେଲା। କହିଲା ବୋହୁଲୋ, ଯେତେ ଦିନ ପୁଅ କ'ଣ ମୋର ଥିଲା, ଆଜିଠୁ ବିବାହ ହେଇଗଲୁ, ରାମ କଥା ମୁଁ ବୁଝୁଥିଲି, ତୁ ବୁଝିବୁ। କିନ୍ତୁ ଆଜିକାଲି ଆମ ଶାଶୁ ପୁଅ ବାହାଘର ବୋହୂ ସିରି ଦେଖିପାରିବେନି। ଆଉ ଯଦି ମାମୁଁ ଘରେ ମାମଲ ହେଇଥିବ ଜାଣିଥିବୁ। ଆଉ କ'ଣ ନାନୀ କେତେ କହିଥିଲା ନା 42 ନା ଦେଇଛି କେତେ 22, କହିଲା ଆଉ 20, କହିଲା ଦେଇନି ଦବ, କହିଲା କିରାସିନ ଯୋଗାଡ଼ କରିଥା। ଆଉ ଆସିଲା ବେଳକୁ ଏତିକି ଚାବି କାଠି ବୁଲେଇକି ଏମିତି ଏମିତି ଘିରି ଘିରି ବୁଲୁଥିବୁ। କାଇଁ ବୋହୂ ତ ଆସିଲା, 52 ବର୍ଷ ହେଇଗଲା ତତେ, ବନକୁ ଯିବୁ, ସବୁ ଦାୟିତ୍ୱ ଦେଇ ଦଉନୁ। ପୁଅ କୋଉଠି ଖାଇଲା, ବୋହୂ ସାଙ୍ଗେ କେତେବେଳେ କଥାବାର୍ତ୍ତା ହେଲା, କୋଉଠି ଗଲା, ଇଏ ଆମ ଜୀବନ। ଛି, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଧରେ ନାହିଁ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ରାମ ନାମ ଗାଏ ନାହିଁ। ଓ ତା ଜୀବନ କେବେ ମାନେ ନାହିଁ, ତା ଜୀବନ କେବେ ଲକ୍ଷ୍ୟ ନାହିଁ, ତା ଜୀବନ କିଛି ମାନେ ନାହିଁ, ତା ଜୀବନ କେବେ ଲକ୍ଷ୍ୟ ନାହିଁ, ଯହୁଁ ଜଗା ପାଉ ଯାଏ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ଧିକ ଜୀବନ ତ ସେଇ ଯିଏ ରାମ ନାମ ଗାଏ ନାହିଁ।
ଏ ମୃଦଙ୍ଗ କ'ଣ କହୁଛି? ଯଦି ଭଗବାନଙ୍କ ନାମ ନ ନେଲୁ ତୋ ଜୀବନ ଧିକ୍ ଧିକ୍ ଶତ ଧିକ୍ ଧିକ୍ ତା ଇତି ଅହ ଅସ୍ତୁ। କୋଳେଇ ନେଲେ, କୈକେୟୀ କ'ଣ ଦେଲେ? କହିଲେ ବୋହୁଲ ଇଏ ମଥାର ସିନ୍ଦୁର, ଏଇ ସିନ୍ଦୁର ନେ, ଏ ମଥାର ସିନ୍ଦୁର ତୋ ଜୀବନର ସର୍ବସ୍ୱ। ଆଉ ତତେ କ'ଣ ଦେବି? କୋଠା ଘର ପୂଜା। ତୁ ଯଦି ନାରାୟଣ ଲକ୍ଷ୍ମୀ ହଉ, ସେ ପା ନାରାୟଣ। କ'ଣ କଲେ? ତୋ ବାପା ଦେଇଥିଲା ସିଏ କର ରାମ ସିନ୍ଦୁର ଦେଇ। ଆଜି କୈକେୟୀ କେଡ଼େ ଆଦର୍ଶ ମା ଚିନ୍ତା କର। କାଲି ଶୁଣିବ ଜଳେଇ ଦେଲେ କେମିତି ଜଳିଯିବ ଅଯୋଧ୍ୟା, ଠିକ୍ ସେଇ ନିଆଁରେ ଆଜି ସିନ୍ଦୁର ଥୋଇଦେଲେ। ଆଉ ରାମଙ୍କ ହାତ ଉପରେ, ସୀତାଙ୍କ ହାତ ଉପରେ ରାମକୁ ସମର୍ପଣ କରିଦେଲେ। ତୋ ବାପା ମୋ ପୁଅ ହାତରେ ଦେଇଥିଲା, ମୁଁ ଆଜି ତତେ ଦେଇଦେଲି। ଏ ବୋହୂ, ମୋ ପୁଅ ଆଜିଠୁ ଲାଗିଲା ମଥାର ସିନ୍ଦୁର ଆଉ ମୋ ପୁଅ ତୋ ଜୀବନର ସର୍ବସ୍ୱ। ମା ସୀତା କୋଳେଇ ପକେଇଲେ, କହିଲେ ମୁଁ ଲାଜ ରଖିବି। ଇତି ଅହ ଅସ୍ତୁ। ଆଜି ସାରା ଅଯୋଧ୍ୟାରେ ଏ ପ୍ରକମ୍ପିତ ଜୟ ଜୟକାର ହେଉଛି। ଏଥିରେ କୌଶଲ୍ୟା କହିଲେ ବ୍ରହ୍ମାଙ୍କୁ ଟିକେ ଡାକ। କହିଲେ ମା କାହିଁକି? ରାମ କହିଲେ ବ୍ରହ୍ମା କାହିଁକି ଡାକିବି? କହିଲେ ଡାକୁନୁ। ବ୍ରହ୍ମାକୁ ଚିନ୍ତା କଲେ, କହିଲେ ପିତାମହ ବ୍ରହ୍ମା, ମୋର ଆୟୁଷ କେତେ? ଆପଣ ଧର 750ରେ ଦଶରଥ ପାଇଲେ, ଇଏ ଆମକୁ 460 କି 70 ହେଇଥିଲା। କହିଲେ ତେଇ ଦିନ ବନ ହିଁ ରାମ ମୁହିଁ ଦେଖେ। ମୋ ପୁଅ ଗଲା କେତେ ଦିନ ବିବାହ ହେବାକୁ? ନା 3 ମାସ 20 ଦିନ।
ଏଇ ଆଉ ଇଏ ରାମାୟଣ କହିଲା ବର୍ଷେ ଦେଢ଼ ମାସ ହେଇଗଲା। କହିଲେ ହଉ ଛାଡ଼, 2 ବର୍ଷ ମୋ ପୁଅକୁ ଦେଖିନି ଆଖିରେ। ମୋର ଯଦି 720 ଆୟୁଷ ହୁଏ କି 740 ହୁଏ, ଆଉ 120 ଆୟୁଷ ମୋର ଯୋଡ଼ି ଦେ। କାହିଁକି ନା ତେଇ ବିନୁ ରାମ ମୋହି ନ ଦେଖେ, ମୋ ଆଖି ରାମକୁ ଦେଖିନି। ବ୍ରହ୍ମା ହାତ ଯୋଡ଼ି ପକେଇଲେ, କହିଲେ ପ୍ରଭୁ ଅଦିବ୍ୟ ଲୀଳା, ଲୀଳା ବିଦ୍ୟୁତ କଳେବର, ମାନବୀୟ ଲୀଳାରେ ଭଗବାନ ଏମିତି ପରିପୁଷ୍ଟ କରିଛନ୍ତି। ବାଲ୍ମୀକି ଯାଇକି ଶେଷରେ ଉତ୍ତରାଖଣ୍ଡରେ ମାନିଲେ ରାମ ହେଉଛନ୍ତି ନାରାୟଣ ନାରାୟଣ। ପୁଷ୍ପେ ସୁମଲ୍ଲୀ, ନଗରେ ସୁଦିଲ୍ଲୀ, କବି ସୁକାଳିଦାସ, ନାରୀସୁ ରାଜା ସୁ ରାଣୀ ସୁ ଜାନକୀ।
ରମ୍ଭା, ରାମ,
ଜାନକୀ ଭଳି ଝିଅ ବା ରାଣୀ କେହି ନାହାନ୍ତି। ସିଆ ମାଣ୍ଡବୀ ଉରମିଲା। ଆଜି ସେଇ ପାଦ ଦେଇ ଦେଇ ସବୁ କଥା ସରିଲା ପରେ କ'ଣ କଲେ? ଅବଧପୁରୀ ଅଛି ରୁଚିର ବନାଇ, ଦେବନ ସୁମନ ବୃଷ୍ଟି ଝରିଲାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଓ ଭୁବନ ଭୂଦଶ ଭୂଧର ବାରି, ସୁକୃତି ମେଘ ବରସଇ ସୁଖ ବାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଭୁବନ ଭୂଦଶ ଭୂଧର ବାରି ସୁକୃତି ମେଘ। ବିବାହ ହେଲେ 25ରେ, ରହିଲେ ଅଯୋଧ୍ୟାରେ 12 ବର୍ଷ। କାଲି ରାତି ପରେ 37ରେ ବନକୁ ଯିବେ। କାଲି ବନବାସ ଚରିତ୍ର କହିବା। ମା ସୁକୃତିର ମେଘ ହେଲା। କାଲି କହିଦେବି ଅଯୋଧ୍ୟା କାଣ୍ଡର ଶ୍ରୀଗୁରୁ ଚରଣଠୁ, ସେଇ ଯେଉଁ ଚୌପାଇଠୁ, ଦୋହାଠୁ ଚୌପାଇ, ମାତ୍ର 8ଟା କି 3ଟା ଚୌପାଇ ଆପଣ ଯଦି ସବୁଦିନେ ଘରକୁ ଉତ୍ତର ପଟୁ କି ଦକ୍ଷିଣ ପଟୁ ଯେଉଁ ପଟୁ ମୁହଁ କରି ପଢ଼ିବେ, ଆପଣ ଘର ଲକ୍ଷ୍ମୀ ଛାଡ଼ିକି ଯିବେନି। ମୋ କଥା ମାନି କାଲି ମୁଁ କହିଦେବି, ଆପଣ ପଢ଼ିବେ ସେ ଚୌପାଇ। କ'ଣ କହିଲେ? ନିତନବ ମଙ୍ଗଳ ମୋଧବ ଧାୟ, ଭୁବନ ଭୂଦଶ ଭୂଧର ଭାରି, ସୁକୃତି ମେଘ ବରସଇ ମହିବା। ସେ 12 ବର୍ଷ ଲୋକ କେହି ଚାକିରି ଗଲେନି। କାହା ଘରେ ସିନା ଟଙ୍କା ସରିଲେ ଯିବ, ଖାଇବା ସରିଲେ ଯିବ, ରସଗୋଲା ଆଣିଛୁ ତ ତାର ଅଛି, ଆମ୍ବିଳା ନାହିଁ, ଖଟା ନାହିଁ, କିଛି ନାହିଁ, ହେ ଥଣ୍ଡା ଥୁଆ ହେଇଛି। ଆଉ ତୁ ତ ଜାଣୁଥିବୁ ଯାହା ଫ୍ରିଜ୍ ଦୁନିଆ ହେଇଗଲା ଆଉ କ'ଣ। ହେଲେ ସବୁ ନିତ୍ୟନବ ମଙ୍ଗଳ ମୋଦବ ଧାୟ ଭୁବନ ସୁକୃତି ମେଘ, ସୁକୃତିର ବର୍ଷା ବର୍ଷିଲା ଇତି ଅହ। ଆଜି ସେଇ ଅଯୋଧ୍ୟାରେ 12 ବର୍ଷ ପରେ ବିଧିର ବିଧାନ ବଡ଼ ବାନରେ ରାମା ହୋ ଗଇ ବନବାସ ଇତି ଅହ। 10ଟା 20 ହେବାକୁ ନା 10:30 ହେବାକୁ ଗଲେନି। ଆସନ୍ତୁ ଭଗବାନଙ୍କ କୀର୍ତ୍ତନ କରିବା। ଆପଣ 7:30ରୁ ବସିଲେଣି, ଗୋଟେ ଗୋଟେ ଆସିଲେ। ଆଉ କାଲି ବନବାସଠୁ କୈବର୍ତ୍ତ ପ୍ରସଙ୍ଗ କହିବି। ଠିକ୍ 7:30ରେ ଆପଣମାନେ ସମସ୍ତେ ପଳେଇ ଆସିବେ। ବ୍ୟାସ ବାବା ଠିକ୍ 6ଟା 6:30 ଭାଇନା ସୁନ୍ଦର ଆଳତି କରୁଛନ୍ତି। ଆସନ୍ତୁ ଟିକେ କୀର୍ତ୍ତନ କରିବା, ତାପରେ ଆରତି, ଆରତି ପରେ ଏ ପ୍ରସାଦ ନେଇକି କେହି କୁଆଡ଼େ ଯିବେନି।